ଜଗତସିଂହପୁର ଜିଲ୍ଲାରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ଅଞ୍ଚଳ ଢିଙ୍କିଆରେ ପ୍ରବଳ ଉତ୍ତେଜନା। ଗାଁ ମୁଣ୍ଡକୁ ପୋଲିସ ଫୋର୍ସ ଆସିବାରୁ ଲୋକଙ୍କର ପ୍ରବଳ ବିରୋଧ, ହଙ୍ଗାମା। 2 ପ୍ଲାଟୁନ ଫୋର୍ସ ମୁତୟନ। ଆରପଟେ ମାହାଳରେ ପାନବରଜ ଉଚ୍ଛେଦ ଜାରି। କିଶୋର ମହାନ୍ତିଙ୍କ ବିୟୋଗ ପରେ ଖାଲି ପଡ଼ିଲା ବ୍ରଜରାଜନଗର ଆସନ। ବିଧାନସଭାରୁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ନିର୍ବାଚନ କମିଶନ ଓ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅବଗତ କଲେ ବାଚସ୍ପତି। 6 ମାସ ମଧ୍ୟରେ ନିର୍ବାଚନ ହେବାର ନିୟମ। ଭୁବନେଶ୍ୱର ଇନ୍ଫୋସିଟି ଥାନା ଅଞ୍ଚଳରେ ଘରୋଇ କଲେଜ ଛାତ୍ରୀଙ୍କର ମୃତ୍ୟୁର ତନାଘନା। ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍ ଆରମ୍ଭ। ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା ମୃତଦେହ। କିଶୋରଙ୍କ କୋଭିଡ ଟିକାକରଣ ପାଇଁ ଆଜିଠାରୁ ପଞ୍ଜୀକରଣ। କୋୱିନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ ପରେ 3 ତାରିଖରୁ ଭ୍ୟାକ୍ସିନେସନ। ରାଜ୍ୟରେ କେତେକ କେନ୍ଦ୍ରରେ କେବଳ କିଶୋରଙ୍କୁ ଟିକା ଦେବାର ବ୍ୟବସ୍ଥା। ଆଜିଠୁ ମହଙ୍ଗା ହେଲା ଅନଲାଇନରେ ଖାଦ୍ୟ ମଗାଇବା। ଫୁଡ ଡେଲିଭରି ଉପରେ 5% ଜିଏସଟି ନେବେ ଜୋମାଟୋ ଓ ସ୍ୱିଗି। ଓଲା ଏବଂ ଉବେର ଯାତ୍ରା ବି ହେଲା ମହଙ୍ଗା। ଚପଲ ଓ ଜୋତା ଉପରେ ଲାଗିଲା 12% ଜିଏସଟି। ଏବଂ ହରିୟାଣା ଭିୱାନୀ ଜିଲ୍ଲାର ଏକ ଖଣିରେ ବ୍ଲାଷ୍ଟିଂ ବେଳେ ଭୂସ୍ଖଳନ। ବଡ଼ ବଡ଼ ଗାଡ଼ି ସହିତ ପୋତି ହୋଇଗଲେ ଶ୍ରମିକ। 4 ଜଣଙ୍କର ମୃତ୍ୟୁ। ଆହୁରି 15ରୁ 20 ଜଣ ନିଖୋଜ ଥିବା ସୂଚନା। ପୋଲିସ, ଅଗ୍ନିଶମ ଓ ବିପର୍ଯ୍ୟୟ ପ୍ରଶମନ ମିଳିତ ଟିମ୍ର ଉଦ୍ଧାର।